ଯେତେବେଳେ ବି ମୋଦିର ଇଚ୍ଛା, ସେ ସେତେବେଳେ ଇଡିକୁ ଆଗକୁ କରିଦଉଛି। ଆମର ଜନନେତା ରାହୁଲ ଗାନ୍ଧୀ, ତାଙ୍କ ପାଖକୁ ଯେତେବେଳେ ଯାଉଛି ସେ ଇଡି ପଠେଇ ଦଉଛି। ଯୋଉ ଜାଗାକୁ ଇଡି ପଠେଇବା କଥା ସେ ଜାଗାକୁ ଇଡି ପଠା ଯାଉନି। ଦେଖନ୍ତୁ, ବିଜେପିର ସବୁ ନେତା ଦଲାଲ୍, ସେମାନଙ୍କ ଘରକୁ ଇଡି ଗୋଟେ ବି ଯାଉନି। ଆମର ଜନନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ମାନେ ଇଡି ଲଗାଯାଉଛି, ମାନେ ମିଥ୍ୟା ଆରୋପ ଲଗାଯାଉଛି, ଇଡି ଇଏ କରାଯାଉଛି। ଆମେ ଚାହୁଁଛୁ, ଆମେ ତାକୁ ଜବାବ ମାଗୁଛୁ, ସେ କୋଉ କାରଣରୁ ଇଡି ସବୁବେଳେ କଂଗ୍ରେସର ଜନନେତାଙ୍କ ଉପରକୁ ଇଡି ଆକ୍ରମଣ କରାଯାଉଛି। ଆମକୁ ଯେତିକି ଜବାବ ଦରକାର, ନ୍ୟାୟ ଦରକାର। ଆମ ରାହୁଲ ଗାନ୍ଧୀଙ୍କ ସମ୍ମାନ, ସୋନିଆ ଗାନ୍ଧୀଙ୍କ ସମ୍ମାନ ପାଇଁ ଆମେ ଆଜି ଏଠି ଇଡି ଅଫିସ ଘେରାଉ। ଆମେ ତ ଜବାବ, ଯଦି ସେମାନେ ଜବାବ ନ ଦେବେ ଏମିତି ରାଜରାସ୍ତାରେ ଲଢ଼େଇ ହବ, ଆଗକୁ ମଧ୍ୟ ଲଢ଼େଇ ହବ, ନିଆଁ ଜଳିବ ରାଜରାସ୍ତାରେ। ସମୟ ଆସିଲେ ସେ ଠୋସ୍ ପ୍ରମାଣପତ୍ର ବି ମଧ୍ୟ ଦିଆଯିବ। ଆଜି ଦେବେ କି? ଆଜି ନାଇଁ, ଆଗକୁ ଦିଆଯିବ ଠୋସ୍ ପ୍ରମାଣପତ୍ର। ଇଡି ତାର ମନମୁଖୀ ଶାସନ କରୁଛି ନା। ବିଜେପି ସରକାରର କଠପୁତଲି ହଉଛି ଇଡି। କହିବାକୁ ଯାଉଛି ମାନସ ପୁତ୍ର, ଇଡି ହଉଛି ତାର ମାନସ ପୁତ୍ର।
ନରେନ୍ଦ୍ର ମୋଦିଙ୍କ ସରକାର ଦେଶରେ ଆସିଲା ପରେ ଦେଶରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଗୋଟେ ପଲିଟିକାଲ ପାର୍ଟି ତାର ୱିପନ୍ ଭାବରେ ବ୍ୟବହାର କରୁଛି। ଦେଶର 140 କୋଟି ଜନତାଙ୍କର ସ୍ୱର ହେଉଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ସେମାନଙ୍କ ନାଁରେ ଯେଉଁ ମିଥ୍ୟା ଚାର୍ଜସିଟ୍ ଦାଖଲ କରିଛି ଇଡି, ତାକୁ ସମ୍ପୂର୍ଣ୍ଣ ଦେଶବାସୀ ନାପସନ୍ଦ କରୁଛନ୍ତି। ଆମେ ଆଜି ଯୁବ କଂଗ୍ରେସ ଚେତାଇ ଦେବା ପାଇଁ ଆସିଛୁ ଯେ ଇଡି ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଇଣ୍ଡିପେଣ୍ଡେଣ୍ଟ ବଡି, ଆପଣ ଗୋଟେ ପଲିଟିକାଲ ପାର୍ଟିର ବ୍ୟବହାରକାରୀ ଜିନିଷ ନୁହେଁ। ତେଣୁ ଆପଣ କେଉଁପରି ଭାବରେ ଗୋଟେ ମିଥ୍ୟା କେସ୍ରେ ମିଥ୍ୟା ଚାର୍ଜସିଟ୍ ଦାଖଲ କରିବେ? ତେଣୁ ଆକୁ ସମ୍ପୂର୍ଣ୍ଣ ଭାବେ ଆମେ ନାପସନ୍ଦ କରୁଛୁ ଏବଂ ଚେତାଇ ଦେଉଛୁ ଯେ ଇଡି ଯଦି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରାହୁଲ ଗାନ୍ଧୀଙ୍କ ଏଗନେଷ୍ଟରେ ନେବ, ଦେଶବ୍ୟାପୀ ନିଆଁ ଜଳିବ, ଦେଶବ୍ୟାପୀ ବିରୋଧ ହେବ। ଏହାର ସୁରକ୍ଷା ନରେନ୍ଦ୍ର ମୋଦି ଦେଇପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ବିରୋଧୀ ଦଳର ନେତାମାନଙ୍କୁ, ବିଶେଷ କରି କଂଗ୍ରେସ ଦଳର ନେତାମାନଙ୍କ ଉପରେ ଇଡିର ଆକ୍ସନ୍ ହେଉଛି। କାହିଁ ଯେଉଁମାନେ ଆପଣଙ୍କର ୱାସିଂ ମେସିନ୍ରେ ଧୋଇ ଯାଇଛନ୍ତି, ଯେଉଁମାନେ କରପସନ୍ କରିଛନ୍ତି, ସେମାନଙ୍କ ନାଁରେ ଆଉ ଚାର୍ଜସିଟ୍ ନାହିଁ, ସେମାନଙ୍କୁ ଆଉ ଡକାଯାଉ ନାହିଁ, ସେମାନଙ୍କୁ ଆଉ ଜେରା କରାଯାଉ ନାହିଁ। କେବଳ କଂଗ୍ରେସ ପାର୍ଟିର ନେତାମାନଙ୍କୁ ଡାକି ଜେରା କରାଯାଉଛି। ଏହାକୁ ବରଦାସ୍ତ କରାଯିବ ନାହିଁ। ଇଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଯୁବ କଂଗ୍ରେସ ନିନ୍ଦା କରୁଛି।